ରେଭେନ୍ସା ନାଁ ପରିବର୍ତ୍ତନ ଆବଶ୍ୟକ ଦର୍ଶାଇ କଟକରେ ମେଳି ବାନ୍ଧିଲେ ବିଜେପି ବିଧାୟକ। ମେଳିରେ ପୂର୍ବତନ ଏବଂ ଏବେର ରେଭେନ୍ସା ଛାତ୍ର ସାମିଲ ହୋଇଛନ୍ତି। ନାଁ ପରିବର୍ତ୍ତନ ବିତର୍କ ଆହୁରି ବ୍ୟାପକ କରିବାକୁ ଆହ୍ୱାନ ଦେଇଛନ୍ତି ବିଜେପି ବିଧାୟକ ପ୍ରକାଶ ସେଠୀ। କହିଛନ୍ତି, ନାଁ ପରିବର୍ତ୍ତନ ପାଇଁ ଆଜିଠୁ ଉଦ୍ୟମ ଆରମ୍ଭ ହୋଇଛି। ନାଁ ପରିବର୍ତ୍ତନ ପ୍ରସଙ୍ଗରେ ସାଂସଦ ଭର୍ତ୍ତୃହରିଙ୍କ ସମ୍ପାଦକୀୟ ତଥା ତଥ୍ୟ ଭିତ୍ତିକ ବୋଲି କହିଛନ୍ତି ବିଜେପି ବିଧାୟକ। ସେ ବହୁ ଅଭିଜ୍ଞ ଏବଂ ତାଙ୍କ ଲେଖାରେ ବାସ୍ତବତା ରହିଛି। ରେଭେନ୍ସା ନାଁ ପରିବର୍ତ୍ତନ ପ୍ରସଙ୍ଗରେ ତାଙ୍କ ଲେଖା ସମ୍ପୂର୍ଣ୍ଣ ଠିକ୍। ନାଁ ପରିବର୍ତ୍ତନ ଉଦ୍ୟମରେ ସମସ୍ତେ ସାମିଲ ହେବାକୁ ଆହ୍ୱାନ ଦେଇଛି ବିଜେପି। ସେପଟେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବଡ଼ ବୟାନ ଦେଇଛନ୍ତି। ଏହା ଏକ ବିତର୍କର ବିଷୟ ହୋଇସାରିଛି, ତେଣୁ ତାଙ୍କ ମତରେ ବେଶୀ ବିତର୍କର ଆଉ ଆବଶ୍ୟକତା ନାହିଁ, ଏହା ବନ୍ଦ ହେବା ଦରକାର ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି।
ଆମର ଆହ୍ୱାନ ଦେଉଛି, ଯେଉଁ କୁଚକ୍ରାନ୍ତିକାରୀ ଯେଉଁ ଅପୋଜ କରୁଛନ୍ତି, ଆଣ୍ଟି କ୍ୟାମ୍ପେନ୍ କରୁଛନ୍ତି, you have to stop those things. କାହିଁକି ନା ଆମେ ଯେଉଁ ଚେଞ୍ଜ କରାହେଉଛି, ଯେଉଁ ନ୍ୟୁ ଜେନେରେସନ୍ ଆସିବେ, ନୂଆ ଯୁବପିଢ଼ି ଯେଉଁ ଆସିବେ, ସିଏ ଯେଉଁ ନାଁ ଦିଆହେବ ତାଠୁ ପ୍ରେରଣା ପାଇବେ। ଟି ରେଭେନ୍ସାର କ'ଣ, they will check the history, କ'ଣ ନା ଆମକୁ ଶାସନ କରୁଥିଲେ। It's negativity. ଏଠି ପିଲା will negativity. ଆମେ ସେଇ କଲେଜରେ ପଢ଼ୁଥିଲୁ ଯିଏ ଆମକୁ ଶାସନ କରୁଥିଲେ। It will go to wrong message and they will remember those things only. ଯାହା ଚେଞ୍ଜ କରିବା ଦରକାର, ଯାହାକି ସେ ପ୍ରେରଣା ପାଇବେ, ସେଲ୍ଫଲେସ୍ ସର୍ଭିସ୍, ଯାହାକି ଗୋଟେ ବରପୁତ୍ର ସ୍ୱାଧୀନତା ସଂଗ୍ରାମୀ ନାଁ ରଖିଲେ ସେ କ'ଣ କହିବେ ନା ସେଲ୍ଫଲେସ୍, ସେ ପ୍ରେରଣା ପାଇବେ ଯେ ସମାଜ ପାଇଁ ଆମେ କିଛି କରିବୁ, ଡେମୋକ୍ରାସି ପାଇଁ ଆମେ କିଛି କରିବୁ।
ନାଇଁ, ମାନେ ଏଇଟା ତ ଗୋଟେ ବିତର୍କର ବିଷୟ ହେଇଯାଇଛି। ୟା ଉପରେ ବେଶୀ ଗୁଡ଼େ ବିତର୍କ ଆଉ ଆବଶ୍ୟକ ନାହିଁ। ମୁଁ ଭାବୁଛି କ୍ଲୋଜ୍ କରିଦେବା ଉଚିତ।